ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଆଏଜ୍ ତେଲିଭଠା ମଙ୍ଗଳବଜାର ଚୌକିପଡ଼ାର ତିନିଟା ଝି ବିହାଥି ସମାନ ସହାୟତା କରିଛି ଖିଦମତ କମିଟି ଝାରସୁଗୁଡ଼ା। କମିଟିର ସଦସ୍ୟମାନଙ୍କର କହିବାର ଅନୁସାରେ ସେମାନେ ଆଗନୁ ଭିଲ୍ 20 ଜଣ ଝି ବିହାର ଦାୟିତ୍ୱ ନେଇଥିଲେ ଆଉ 80 ଜଣ ମହିଳାମାନକେ ସିଲେଇ ମେସିନ୍ ଦେଇଥିଲେ। ସମାଜ ସେବାରେ ସବୁବେଳେ ଆଗେ ରହିକରି ସବୁବେଳେ ସମାଜ ସେବା କରି ଆସୁଛନ୍, ଯେନ୍ତାକି କେରଳ ବନ୍ୟାରେ ସାହାଯ୍ୟ କରିବାର ହେଉ କି ବଲାଙ୍ଗୀର ବନ୍ୟାର ସହଯୋଗ କରିବାର ହେଉ। ଏନ୍ତାକି ଇ ମହାମାରୀ କରୋନା ସମୟାଥି ଭିଲ୍ 60 ଦିନ ତକ 400 ପରିବାରକେ ରନ୍ଧା ଖାଦ୍ୟ ଆଉ ରାସନ ସାମାନ ଦେଇଛୁ ବୋଲି ତାଙ୍କର ସଦସ୍ୟମାନେ ପ୍ରକାଶ କରିଛନ୍। କହିବାର୍କେ ଗଲେ ଖିଦମତ କମିଟିର ସାହାଯ୍ୟ ପରୋପକାର କାର୍ଯ୍ୟ ଅନ୍ୟମାନଙ୍କର ଲାଗି ପ୍ରେରଣାଦାୟକ ଆଉ ପ୍ରଶଂସନୀୟ ଆଏ। ଲଖନପୁର ବ୍ଲକର ବହୁତ ଗାଁ ହୀରାକୁଦ ନଦୀବନ୍ଧ ଯୋଜନାନେ ନିଜର ସବୁ ହରେଇ ସାରିଛନ୍। କିନ୍ତୁ ଇତାର 17 ବର୍ଷ ପରେ ଭିଲ୍ ସେ ସମୟନେ ସରକାରଙ୍କର ଆଡୁ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିନେ ରହିଯାଇଛେ। ସେଥିର୍ଲାଗି ବୋଲି ଗ୍ରାମବାସୀମାନେ ଜୀବନ ଜୀବିକା ଲାଗି ସଂଗ୍ରାମ କରି ଚାଲିଛନ୍। ସେ ଭିତରୁ ପଲସଦା ପଞ୍ଚାୟତର ରେଙ୍କୁଲି ହେଉଛେ ଗୁଟେ। ବିଭିନ୍ନ ସମସ୍ୟା ଭିତରେ ଥାଇ ଗୁଟେ ୱାର୍ଡ ବିଶିଷ୍ଟ ପ୍ରାୟ 200 ଲୋକ ସଂଖ୍ୟାକେ ନେଇକରି ସ୍ୱତନ୍ତ୍ର ପରିଚୟ ସାଙ୍ଗେ ବିକାଶନୁ ବହୁତ ଦୂରେ ଅଛେ ରେଙ୍କୁଲି ଗାଁଟା। ସେନ୍ତା ଲଖନପୁର ବ୍ଲକ ମୁଖ୍ୟ ରାସ୍ତା ଜାତୀୟ ରାଜପଥ 49 ନୁ ପ୍ରାୟ 2 କିଲୋମିଟର ଦୂରେ ଅଛେ ନାଚେନମୁରା ଗାଁ। ଗାଁର ବାସିନ୍ଦା ପାଖର ଗାଁ ମହାସିଂ ଉପରେ ନିର୍ଭର କରି ଚଲୁଛନ୍। ନିଜର ଆଧାର କାର୍ଡକେ ଛାଡ଼ିଦେଲେ ଗ୍ରାମବାସୀ ମାନଙ୍କର ପାଖେ ଅନ୍ୟ କୌଣସି ପରିଚୟ ନାଇଁନ। ସରକାରଙ୍କର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଇ ଦୁହି ଗାଁକେ ରାଜସ୍ୱ ଗାଁର ମାନ୍ୟତା, ଘରଡିହି ପଟା, ଚାଷ କରୁଥିବା ଚାଷ ଜମିନର ପଟା, ଗାଁ ଲାଗି ରାସ୍ତା ବନେଇକରି ଗାଁକେ ମୁଖ୍ୟ ଧାରାରେ ସାମିଲ କରବାର ଲାଗି ଦୁହି ଗ୍ରାମବାସୀ ପ୍ରଶାସନକେ ଦାବି କରିଛନ୍। ଆଏଜ୍ ଝାରସୁଗୁଡ଼ା ବିଜେପିର କର୍ମକର୍ତ୍ତାମାନେ ତହସିଲ ଅଫିସର ମୁଖ୍ୟ ଫାଟକ ପାଖେ ବସିକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାନେ ବେଦାନ୍ତ ଭୂଷଣ ଲେଖେ ବହୁତ ଶିଳ୍ପ ଅନୁଷ୍ଠାନ ରହିଥିବାର ବେଲକେ ସେନୁ ବାହାରୁଥିବା ଖାର ସବୁକେ ଜିଲ୍ଲାର ସବୁ ଜାଗାନେ ପକଉଥିବାନୁ ପରିବେଶ ଦୂଷିତ ହେଉଛି। ଅଭିଯୋଗ ଅନୁସାରେ ଦଲକି ଗାଁ ପାଖେ 7ରୁ 8 ଏକର ସରକାରୀ ଜମିନେ ମରୁମକେ ଚୋରି କରି ଚୋରା ଚାଲାନ ହେବାର ସାଙ୍ଗେ ସେ ଜାଗାନେ ହଜାର ହଜାର ଟ୍ରିପ୍ ଖାର ପକାଯାଉଛି, ଯାହାକେ ନେଇକରି ଗ୍ରାମବାସୀମାନେ ପ୍ରଶାସନର ଦ୍ୱାରସ୍ଥ ଭିଲ୍ ହୋଇଛନ୍। ଏନ୍ତା ଭିଲ୍ ସେମାନଙ୍କୁ ଧମକ ଚମକ ଭିଲ୍ ମିଲୁଛେ। ପ୍ରଶାସନିକ ଅଧିକାରୀମାନେ କମ୍ପାନୀ ସାଙ୍ଗେ ସଲାସୁତୁରା କାମ କରୁଛନ୍ ବୋଲି ଝାରସୁଗୁଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଦିନେଶ ଜୈନ ଅଭିଯୋଗ କରିଛନ୍। ଆଏଜ୍ ଝାରସୁଗୁଡ଼ା ଜିଲ୍ଲାର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟନେ ବିଦ୍ୟୁତ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କର ସରକାରୀ ଉଦ୍ୟୋଗ ଘରୋଇକରଣ ଉଦ୍ୟମ, ଶ୍ରମିକ, କୃଷକ ଆଉ କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ଆଏଜ୍ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାନେ ଗଣଧାରଣା ଆଉ ପ୍ରତିବାଦ ସଭାଟେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ମହେନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତାନେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକେ ଆଉ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଗୋଟେ ସ୍ମାରକ ପତ୍ର ପ୍ରଦାନ କରିଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 35ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6470ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 226ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1201ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,94,415ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।